ଆପଣ କ'ଣ ATM ବ୍ୟବହାର କରୁଛନ୍ତି କି? ଯଦି ଆପଣ ATM ଦ୍ୱାରା ଟଙ୍କା ଉଠାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଲାଗୁ ହୋଇଛି ନୂଆ ନିୟମ। ସରକାରୀ ବ୍ୟାଙ୍କ ମଧ୍ୟରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବର୍ତ୍ତମାନ ଘୋଷଣା କରିଛି ଏକ ନୂଆ ନିୟମ। ଏହି ନୂଆ ନିୟମ ମେ ମାସ 1 ତାରିଖରୁ ଲାଗୁ ହୋଇସାରିଛି। ଯେଉଁମାନେ ATM ଯାଇ ଟଙ୍କା ଉଠାଇବାକୁ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟିଏ କଥା ଜାଣିବା ଜରୁରୀ, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି କି ଏହାକୁ ଦୁଇଥର ଯାଞ୍ଚ କରନ୍ତୁ। ମାସିକ ସୀମା ପହଞ୍ଚିବା ପରେ ATMରୁ ନଗଦ ଟଙ୍କା ଉଠାଇବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ଉପରେ 10 ଟଙ୍କା ଚାର୍ଜ କରିବ। ମାସକୁ ପାଞ୍ଚ ଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଯେତେବେଳେ ଆପଣ PNB ATM ବ୍ୟବହାର କରୁଛନ୍ତି, ତେବେ ଏହା ପ୍ରଯୁଜ୍ୟ ହେବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରୁଛନ୍ତି, ତାହେଲେ ମେଟ୍ରୋରେ ମାସକୁ ତିନିଥର ଏବଂ ଅଣ ମେଟ୍ରୋରେ ମାସକୁ ପାଞ୍ଚ ଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଥରେ ଯଦି ଆପଣ ତାଠାରୁ ଅଧିକ ଥର ବ୍ୟବହାର କରିବେ, ତାହେଲେ ଆପଣଙ୍କୁ 21 ଟଙ୍କା ଚାର୍ଜ ପଡ଼ିବ। ଏହାଛଡ଼ା ପବ୍ଲିକ ଋଣଦାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘରୋଇ ATM ନଗଦ ପ୍ରତ୍ୟାହାର କାରବାର ଉପରେ 10 ଟଙ୍କା ପ୍ଲସ୍ GST ଆଦାୟ କରିବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।